ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ରିଲିଜ୍ ହେଇଥିବା ଦୁଇଟି ଟିଜର ବାବଦରେ ଏବଂ ତା ସହିତ ଆସୁଥିବା କିଛି ଅପକମିଂ ହିନ୍ଦୀ ଡବ୍ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଉ ଆମେ କଥା ହେବା ଯେ କେଉଁ ସବୁ ଟିଜର ଗୁଡ଼ିକ ଆସୁଛି ଏବଂ ତା ସହିତ କେଉଁ ଅପକମିଂ ହିନ୍ଦୀ ଡବ୍ ଫିଲ୍ମ ଗୁଡ଼ିକ ଆସିବା ପାଇଁ ଯାଉଛି। ଚାଲନ୍ତୁ ତା ବାବଦରେ ଆଲୋଚନା କରିବା। ତ ସାଙ୍ଗମାନେ, ଆଜିକାର ପ୍ରଥମ ଟିଜରଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି। ମାନେ ରିସେଣ୍ଟଲି ରିଲିଜ୍ ହେଇଥିବା ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟ ମହାପାତ୍ର ଆଉ କୁନା ତ୍ରିପାଠୀ ଷ୍ଟାର ଫିଲ୍ମ ରାଣ୍ଡି ପୁଅ ଅନନ୍ତାର ରିସେଣ୍ଟଲି ଟିଜର ରିଲିଜ୍ ହେଇଛି। ଚାଲନ୍ତୁ ତା ବାବଦରେ ପ୍ରଥମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ରାଣ୍ଡି ପୁଅ ଅନନ୍ତା ବାବଦରେ ଜାଣିଥିବେ, ଯେଉଁଟା ହେଉଛି ଫକୀରମୋହନ ସେନାପତିଙ୍କର ଯେଉଁ ସବୁ ପପୁଲାର ଲେଖନୀ ଗୁଡ଼ିକ ଅଛି, ସେ ଲେଖନୀ ମଧ୍ୟରୁ ଇଏ ଗୋଟିଏ ଅନ୍ୟତମ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ 90s ଆଉ 20s ଏରାର ଯେଉଁମାନଙ୍କର ଜନ୍ମ ହେଇଛି, ସେମାନେ ତ ଏ ଷ୍ଟୋରି ଲାଇନ୍ ବାବଦରେ ନିଶ୍ଚୟ ଜାଣିଥିବେ, କାହିଁକି ନା ଏହାର ଷ୍ଟୋରି ଲାଇନ୍ ଡିଡି ନ୍ୟାସନାଲରେ ରାଣ୍ଡିପୁଅ ଅନନ୍ତାକୁ ବହୁତ ଥର ସିରିଏଲ ଭାବରେ ପ୍ଲେ କରାଯାଉଥିଲା, ଆଉ ଯେଉଁଥିରେ ରାଣ୍ଡିପୁଅ ଅନନ୍ତା ରୋଲ୍ ପ୍ଲେ କରିଥିଲେ ପିଣ୍ଟୁ ନନ୍ଦ। ଆଉ ସାଙ୍ଗମାନେ, ଏଇ ଯେଉଁ ମେଗା ଧାରାବାହିକ ଆସୁଥିଲା, ଏହାକୁ ମୁଁ ନିଜେ ଦେଖିଛି। ଆଉ ସାଙ୍ଗମାନେ, ଏଇ ଯେଉଁ ମେଗା ଧାରାବାହିକ ବହୁତ ହାର୍ଡ ହିଟିଂ ଥିଲା, ବେସିକାଲି ଏହାର ଯେଉଁ କ୍ଲାଇମ୍ୟାକ୍ସ ପୋର୍ସନ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଏହାର ଟିଜର ବାବଦରେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଏହାର ଟିଜରଟି ବେସିକାଲି ଗୋଟିଏ ଟିଜର ନ କହିକି ଏହାର ଗୋଟିଏ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ କହିଲେ ଚଳିବ। ଏଥିରେ ଗୋଟିଏ ମ୍ୟୁଜିକ୍ ସହିତ ଫିଲ୍ମରେ ସବୁ କେଉଁ କେଉଁ କ୍ୟାରେକ୍ଟର ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏଇ ଟିଜରରେ ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇଛି। ଆଉ ଶେଷରେ ସାଙ୍ଗମାନେ, ଏ ଫିଲ୍ମରେ କେବଳ ଗୋଟିଏ ଡାଇଲଗ ଅଛି, ଯେଉଁଟାକି ସବ୍ୟସାଚୀ ମିଶ୍ର କହୁଛନ୍ତି, ଆଉ ସେ ଡାଇଲଗଟି ଆପଣମାନଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଗିବ। ଆଉ ସାଙ୍ଗମାନେ, ଏ ଫିଲ୍ମର ପଜିଟିଭ ହେଉଛି ଏ ଫିଲ୍ମରେ ସବ୍ୟସାଚୀ ମିଶ୍ର ଲିଡ୍ ରୋଲ୍ ପ୍ଲେ କରୁଛନ୍ତି। ମାନେ ସବ୍ୟସାଚୀ ମିଶ୍ରଙ୍କ ଭଳିଆ ଜଣେ ଭର୍ସାଟାଇଲ୍ ଆକ୍ଟର ଏ ରୋଲ୍କୁ ପ୍ଲେ କରୁଛନ୍ତି, ମାନେ ନିହାତି ସେ ତାଙ୍କ ରୋଲ୍ ସହିତ ବହୁତ ଜଷ୍ଟିସ୍ କରିବେ। ଆଉ ଯେଉଁଟା ମଧ୍ୟ ଟିଜର ଦେଖିବା ପାଇଁ ମିଳୁଛି, ଆଉ ତାଙ୍କର ଯେଉଁ ମେହନତ ଏ ଫିଲ୍ମ ପ୍ରତି ଅଛି, ଆପଣମାନେ ନିହାତି ଦେଖିପାରୁଥିବେ ତାଙ୍କର ଯେଉଁ ବଡିକୁ ଯେଉଁ ପ୍ରକାର ଗେନ୍ କରିଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମର ସବୁଠାରୁ ବଡ଼ ଭୁଲ, ମାନେ ନେଗେଟିଭ ପଏଣ୍ଟ ହେଉଛି ଏ ଫିଲ୍ମଟି ରଜରେ ରିଲିଜ ହେବା ପାଇଁ ଯାଉଛି। କାହିଁକି ନା ରଜରେ ଗୋଟେ ପଟେ ବାବୁସାନ ଅଭିନୀତ ଫିଲ୍ମ ବୋଉ ବୁଟୁ ଭୂତ ରିଲିଜ ହେବା ପାଇଁ ଯାଉଛି, ଆଉ ଅନ୍ୟପଟେ ଏ ଫିଲ୍ମକୁ ରିଲିଜ କରିବା ଗୋଟେ ବଡ଼ ବୋକାମିଠୁ କମ୍ ନୁହେଁ। କାହିଁକି ନା ସାଙ୍ଗମାନେ, ବାବୁସାନ ଅଭିନୀତ ଫିଲ୍ମ ବୋଉ ବୁଟୁ ଭୂତ ତାର ଯେତିକି ପ୍ରମୋସନ ମେଟେରିଆଲ ଗୁଡ଼ିକ ରିଲିଜ କରିଦିଆଯାଇଛି, ସେ ପ୍ରମୋସନ ମେଟେରିଆଲ ଗୁଡ଼ିକ ମଧ୍ୟ ଦର୍ଶକ ଦ୍ୱାରା ବହୁତ ପସନ୍ଦ କରିଦିଆଯାଇଛି। ଆଉ ମାର୍କେଟରେ ମଧ୍ୟ ଏ ଫିଲ୍ମ ପ୍ରତି ଗ୍ରାଉଣ୍ଡ ଲେଭେଲରେ ବହୁତ ହାଇପ୍ ଅଛି। ଆଉ ରାଣ୍ଡିପୁଅ ଅନନ୍ତାର ସେଭଳି ମାର୍କେଟରେ କିଛି ଏତେ ଗ୍ରାଉଣ୍ଡ ଲେଭେଲର ହାଇପ୍ ନାହିଁ, କାହିଁକିନା ଏମାନେ ଏହାର ଟିଜର ରିଲିଜ କରିବା ପାଇଁ ବହୁତ ଲେଟ୍ କରିଦେଇଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମ ପାଇଁ ସବୁଠାରୁ ଗୁଡ୍ ଡିସିସନ୍ ହେବ କି ଯେ ଏ ଫିଲ୍ମଟିକୁ ପୋଷ୍ଟପୋନ୍ କରିଦିଆଯାଉ, ଆଉ ଏ ଫିଲ୍ମଟି କାହା ସହିତ କ୍ଲାସ୍ ନ କରିକି କେବଳ ଏକା ହିଁ ରିଲିଜ କରାଯାଉ, ଯାହାଫଳରେ କି ଏ ଫିଲ୍ମ ପାଇଁ ଅଧିକ ଅଡ଼ିଏନ୍ସ ବି ମିଳିବେ ଆଉ ଏ ଫିଲ୍ମକୁ ଅଧିକ ପପୁଲାରିଟି ମିଳିବ। ତ ସାଙ୍ଗମାନେ, ଆଗାମୀ ଟିଜରଟି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି, ଯେଉଁଟା ହେଉଛି ହନୁମାନ ଷ୍ଟାର ଆକ୍ଟର ମାନେ ତେଜା ସାଜାଙ୍କର ମିରାଇ ଫିଲ୍ମରୁ ଆସିବା ପାଇଁ ଯାଉଛି, ଯାହାର କି ଟିଜର ଆଜି ରିଲିଜ କରିଦିଆଯାଇଛି। ଆଉ ସାଙ୍ଗମାନେ, ଏହାର ଟିଜରକୁ ଯଦି ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି, ଆଉଟଷ୍ଟାଣ୍ଡିଂ, ମାଇଣ୍ଡ ବ୍ଲୋଇଂ, ପୁରା ବବାଲ ହେଇଛି। ତ ସାଙ୍ଗମାନେ, ଏ ଫିଲ୍ମର ଷ୍ଟୋରି ଲାଇନ୍ ଯାହା ଟିଜର ଦେଖି ଜଣାପଡ଼ୁଛି, ଏ ଫିଲ୍ମଟି ମଧ୍ୟ ଗୋଟିଏ ସୁପର ହିରୋ ବାଲା ଫିଲ୍ମ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଏ ଟିଜରର ପ୍ରତ୍ୟେକ ସିନ୍ ଆପଣମାନଙ୍କୁ ପୁରା ବବାଲିଆ ଲାଗିବ, କାହିଁକି ନା ଏହାର ଯେଉଁ ପ୍ରତ୍ୟେକ ସିନ୍ ବିଜିଏମ୍ ସହିତ ଯେତେବେଳେ ପ୍ଲେ ହେଉଥିଲା। ଆଉ ସାଙ୍ଗମାନେ, ଏଇ ଟିଜରରେ ଆପଣମାନଙ୍କୁ ଯଦି କାହାର କ୍ୟାରେକ୍ଟର ବେଷ୍ଟ ଲାଗିବ, ସେ ହେଉଛନ୍ତି ତେଜା ସାଜା ନୁହନ୍ତି, ସେ ହେଉଛନ୍ତି ମନୋଜ ମଞ୍ଚୁ, ଯିଏକି ଜଣାପଡ଼ୁଛି ଏ ଫିଲ୍ମରେ ଜଣେ ଆଣ୍ଟାଗନିଷ୍ଟ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି। ଆଉ ତା ଛଡ଼ା ସାଙ୍ଗମାନେ, ଏଇ ଟିଜର ଯେଉଁ ଓଭରଅଲ୍ ବିଜିଏମ୍ ଦିଆଯାଇଛି ନା, ଆପଣମାନେ ବିଶ୍ୱାସ କରନ୍ତୁ, ବଡିରେ ପୁରା ଗୁଜବମ୍ସ ଖେଳିଗଲା। ଆଉ ଏହାର ବିଜିଏମ୍ ଟି ଟିକେ ସିମିଲାର ଲାଗୁଥିଲା କଲକିର ବିଜିଏମ୍ ଭଳିଆ। ତ ସାଙ୍ଗମାନେ, ଏହାର ନେଗେଟିଭ ପଏଣ୍ଟ ହେଉଛି ଏହାର ହିନ୍ଦୀ ଡବ୍ ଟିଜରରେ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ହିନ୍ଦୀ ଡବ୍ ଟିଜରକୁ ଦେଖିବେ, ଆପଣମାନେ ପ୍ରତ୍ୟେକ ଆକ୍ଟରଙ୍କର ଲିପ୍ସକୁ ନଜର ରଖିବେ, କାହାରି ଲିପସିଂ ଡାଇଲଗ ସହିତ ମ୍ୟାଚ୍ କରୁନଥିଲା, କେବଳ ତେଜା ସାଜାକୁ ଛାଡ଼ିଦେଲା ପରେ। କାହିଁକିନା ତେଜା ସାଜା ଏ ଫିଲ୍ମ ପାଇଁ ନିଜେ ଡବ୍ କରୁଛନ୍ତି, ତ ମେ ବି ସେଥିପାଇଁ ତାଙ୍କ ଲିପସିଂ କରେକ୍ଟ ଅଛି ଆଉ ଏମାନଙ୍କର ଲିପସିଂ ପୁରା ମିସମ୍ୟାଚ୍ କରୁଛି। ଆଉ ତା ଛଡ଼ା ଏଇଟା କେବଳ ଟିଜର ଥିଲା, ଆଗକୁ ଟ୍ରେଲର ବି ଆସିବ ଆଉ ଏହାର ଫିଲ୍ମ ମଧ୍ୟ ଆସିବ। ତାପରେ ଜଣାପଡ଼ିବ ଯେ ଏହାର ଟେକ୍ନିକାଲ ୱାର୍କ ଗୁଡ଼ିକୁ ସେମାନେ କେତେ ଇମ୍ପ୍ରୁଭ କରିଛନ୍ତି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଆସିବା ପାଇଁ ଯାଉଥିବା କିଛି ହିନ୍ଦୀର ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଆଜିକାର ପ୍ରଥମ ଫିଲ୍ମ ହେଉଛି ନ୍ୟାଚୁରାଲ ଷ୍ଟାର ନାନୀ ଆଉ ଶ୍ରୀନିଧି ସେଠୀ ଷ୍ଟାର ଫିଲ୍ମ ହିଟ୍ 3 ବାବଦରେ, ଯେଉଁଟାକି 29 ମେରେ ନେଟଫ୍ଲିକ୍ସରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଦ୍ୱିତୀୟ ଫିଲ୍ମଟି ହେଉଛି ମୋହନଲାଲ ଷ୍ଟାର ମାଲାୟାଲମ ଫିଲ୍ମ ଥୁଡରୁମ୍, ଯେଉଁଟାକି 30 ମେରେ ଡିସନି ପ୍ଲସ୍ ହଟଷ୍ଟାରରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜିକାର ତୃତୀୟ ଫିଲ୍ମଟି ହେଉଛି ସୂର୍ୟା ଆଉ ପୂଜା ହେଗଡେ ଷ୍ଟାର ଫିଲ୍ମ ରେଟ୍ରୋ, ଯେଉଁଟାକି ନେଟଫ୍ଲିକ୍ସରେ ଆସିବା ପାଇଁ ଯାଉଛି 31 ମେରେ। ତ ସାଙ୍ଗମାନେ, ଶେଷ ଫିଲ୍ମଟି ହେଉଛି ତାମିଲ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି, ଯେଉଁଟା ହେଉଛି ଟୁରିଷ୍ଟ ଫ୍ୟାମିଲି, ଆଉ ଯେଉଁ ଫିଲ୍ମଟି 2 ଅଫ୍ ଜୁନରେ ଆସିବା ପାଇଁ ଯାଉଛି ଜିଓ ହଟଷ୍ଟାରରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିଜର ଦୁଇଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓ। ରହୁଛି, ବହୁତ ବହୁତ ଧନ୍ୟବାଦ।